ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କିଛି 5ଟି ଜିନିଷ ବିଷୟରେ କହିବି ଯାହା ବାହାଘର ପରେ ମଧ୍ୟ ବଦଳି ନଥାଏ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଅନେକ ଏପରି ଲୋକ ଅଛନ୍ତି ଯାହାଙ୍କର ଚିନ୍ତା କରିବା ଅନୁସାରେ ସବୁକିଛି ବିବାହରେ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏପରି 5ଟି ଜିନିଷ ଅଛି ଯାହା ବିବାହ ପରେ ମଧ୍ୟ ପରିବର୍ତ୍ତନ ହୋଇନଥାଏ। ତେବେ ଆସନ୍ତୁ ଜାଣିବା ସେସବୁ କ'ଣ। ଯଦି ଆପଣ ଜୀବନକୁ ଧ୍ୟାନ ଦେଇ ଦେଖନ୍ତି, ତେବେ ଆପଣଙ୍କର ବ୍ୟକ୍ତିତ୍ୱ କେବେ ହେଲେ ପରିବର୍ତ୍ତନ ହେବ ନାହିଁ। ବିବାହ ଆପଣଙ୍କ ବିଚାରଧାରାକୁ ପରିବର୍ତ୍ତନ କରିଥାଏ। ଆପଣ ଜୀବନରେ ଅଧିକ ରୋଜଗାର କରିପାରନ୍ତି, କିନ୍ତୁ ଆପଣ ଯାହା ଥିଲେ ସେହିପରି ହିଁ ଅଟନ୍ତି। ବିବାହ ପରେ ଜୀବନରେ ଅନେକ ନୂତନ ସମ୍ପର୍କ ଯୋଡ଼ି ହୋଇଥାଏ, କିନ୍ତୁ ପୁରୁଣା ସମ୍ପର୍କ ମଧ୍ୟ ସେହିଠାରେ ରହିଥାଏ। ଆପଣଙ୍କ ପିତାମାତାଙ୍କର ସମ୍ପର୍କ କିପରି ବଦଳି ପାରିବ? ଜୀବନର ସବୁ ସମସ୍ୟାର ସମାଧାନ ବିବାହ ହୋଇନଥାଏ, ଏପରି ଭାବିବା ଆପଣଙ୍କର ହିଁ ଭୁଲ ଅଟେ। ଯଦି ବିବାହ ପୂର୍ବରୁ ଆପଣ ମୂର୍ଖ ଥିଲେ, ତେବେ ବିବାହ ପରେ ସେପରି କୌଣସି ଚମତ୍କାର ହେବ ନାହିଁ, କାରଣ ଆପଣ ଆପଣଙ୍କର ବୁଦ୍ଧି ଯେପରି ସେପରି ହିଁ ରହିବ। ଅନେକ ଝିଅ ଚିନ୍ତା କରିଥାନ୍ତି କି ବିବାହ ପରେ ଜୀବନରେ ଅନେକ ଆରାମ ଆସିବ, କିନ୍ତୁ ଏହା ତାଙ୍କର ସବୁଠାରୁ ଭୁଲ ଚିନ୍ତାଧାରା ଅଟେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।